ସମସ୍ତଙ୍କୁ ମୋର ନମସ୍କାର। ଭଗବାନ କରନ୍ତୁ ସମସ୍ତେ ଖୁସିରେ ରୁହନ୍ତୁ। ଆଜି ଗୋଟିଏ କବିତା, ଛୋଟ କବିତାଟିଏ ମୁଁ କହିବାକୁ ଯାଉଛି। ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଜୀବନର କିଛି ସ୍ମୃତି ଯାହା ରଖିଛି ମନରେ ସାଇତି, ନା କହି ହେଉଛି ଯାହା ରଖିଛି ମନରେ ସାଇତି। ଦିନ ସରିଯାଉଛି, ରାତି ବିତି ଯାଉଛି, କିନ୍ତୁ ସେ ସ୍ମୃତି ମୋ ହୃଦୟରେ ସେ ଠିକ୍ ସେହିଭଳି ବସା ବାନ୍ଧି ରହିଛି। ଯେତେ ଭୁଲିବାକୁ ଚାହିଁଲେ ବି ନା ଭୁଲି ହେଉଛି ଯେଉଁ ସ୍ମୃତି ମୋ ହୃଦୟରେ ବସା ବାନ୍ଧି ରହିଛି। ମନର ବ୍ୟଥା ଦୂର କରିବାକୁ ଚାହୁଁଛି, ଭାବୁଛି ସେଇ ପୁରୁଣା ସ୍ମୃତି ଭରା ଦିନ ଗୁଡ଼ିକ ଫେରି ଆସନ୍ତା କି। ଫେରି ଆସିବ ସେଦିନ ମୁଁ ମନେ ମନେ ଭାବୁଛି, କିନ୍ତୁ ବାସ୍ତବରେ ମୁଁ ନିଜେ ନିଜକୁ ମିଛ କହୁଛି। ସମୟ ମୋତେ ଦିବା ସ୍ୱପ୍ନରୁ ଜାଗୃତ କରୁଛି, କହୁଛି ଏତେ ଚିନ୍ତା କରେନି, ତୋର ଭଲ ଦିନ ଆସୁଛି। ସେହି କ୍ଷଣି ମୁଁ ଭାବୁଛି, ସତରେ କ'ଣ ମୋର ଭଲ ଦିନ ଆସୁଛି? ସେହି କଥା ଭାବୁ ଭାବୁ ଯେତେବେଳେ ମନ ମୋର ଚିନ୍ତାଗ୍ରସ୍ତ ହେଉଛି, କେଜାଣି କେଉଁ କୋଣରୁ ମନରେ ମୋର ଅଜଣା ଆଶଙ୍କା ଘର କରୁଛି। ତଥାପି ମୁଁ ଭାବୁଛି ମୋର ଭଲ ଦିନ ଆସୁଛି। ତଥାପି ମୁଁ ଭାବୁଛି ମୋର ଭଲ ଦିନ ଆସୁଛି। ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ଲକଡାଉନକୁ କଡ଼ାକଡ଼ି ପାଳନ କରନ୍ତୁ। ଆମର ଭଲ ଦିନ ନିଶ୍ଚୟ ଆସିବ, ତାକୁ ଅପେକ୍ଷା କରିବାକୁ ହେବ। ଧନ୍ୟବାଦ।